ନିବେଦନ, ମୋ ବାପାକୁ ଭଲ କରିଦିଅ।
ବର୍ତ୍ତନରେ ମୁଛ ମାଟିରି ମୋ ବାବା ଗୋଡ଼ ଭଲ କରିଦିଅ। ମୋ ବାବା ଭଲ ହେଇଯାଉ। ମୋ ବାବା ମତେ ଚୁଇଙ୍ଗମ ଦେବେ, ଫେରା ଦେବେ। ତାପରେ ମୋ ବାବା ଚୁଇଙ୍ଗମ ଦେବେ, ଫେରା ନନି ଦେବେ, ପାଉଡର ଦେବେ। ମୋ ବାବା ଆଉ ଚୁଇଙ୍ଗମ ଦେବେ, ମସିଆ ଦେବେ, ସଜ ଡାଲା ଦେବେ।
ଦୁନିଆ କ'ଣ ଜାଣିନି ଦେବାଂଶୀ, ବୟସ ମାତ୍ର 2.5 ବର୍ଷ। ପିତା ଦୁଷ୍ମନ୍ତ ଦାସ ଓ ଏଲିନା ଦାସଙ୍କର ଏକମାତ୍ର ଝିଅ। ଘର କୁଜଙ୍ଗ ବ୍ଲକ ଅଧୀନ ପଙ୍କପାଳ ପଞ୍ଚାୟତ ପଙ୍କପାଳ ଗ୍ରାମରେ। ଦୁଷ୍ମନ୍ତ ଗତ 22 ମାର୍ଚ୍ଚ 2020 ଦିନ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇ ଏସ୍ସିବିର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ଡାକ୍ତରଙ୍କ ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ପରେ ମହାମାରୀ କରୋନାର ଭୟ ଦେଖାଇ ଦୁଷ୍ମନ୍ତଙ୍କୁ ଘରକୁ ପଠାଇଦେଲେ। ମହାମାରୀ କରୋନା ସହିତ ଆର୍ଥିକ ସମସ୍ୟା କାରଣରୁ ସଠିକ୍ ସମୟରେ ସଠିକ୍ ଚିକିତ୍ସା ପାଇପାରିଲେ ନାହିଁ ଦୁଷ୍ମନ୍ତ। ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମାଳ ମାଳ ସ୍ୱାସ୍ଥ୍ୟ ଯୋଜନା ଆଣିଛନ୍ତି, କିନ୍ତୁ ସାତ ସପନ ଦୁଷ୍ମନ୍ତଙ୍କ ପାଇଁ। ପରିବାରର ଏକମାତ୍ର ରୋଜଗାରକ୍ଷମ ଦୁଷ୍ମନ୍ତ ଆବଶ୍ୟକ ଚିକିତ୍ସା ଅଭାବରୁ ଅକର୍ମଣ୍ୟ ହେବା ଫଳରେ ପରିବାର ସ୍ଥିତି ମଧ୍ୟ ଶୋଚନୀୟ ହୋଇଗଲାଣି। ଆଶା କରୁ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଦୁଃଖ ସାଗରରେ ଭାସି ଯାଉଥିବା ଏ ପରିବାର ପ୍ରତି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଜଗତସିଂହପୁରରୁ ମାନସ କୁମାର ସୂତାରଙ୍କ ରିପୋର୍ଟ, ଆମହକନ୍ୟୁଜ।